ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଜନା, ଯେଉଁଟାକି ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା 2000 2000 କିସ୍ତିରେ ପ୍ରଦାନ କରିଥାଏ। ଏବେ ଯେଉଁ ପଇସା ଚାଷୀମାନଙ୍କୁ ପାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏକ ଚାଟ୍ ବୋଟ୍ ବା ଏଆଇ ସିଷ୍ଟମ୍ ୱେବସାଇଟ୍ରେ ଇଣ୍ଟିଗ୍ରେଟ୍ କରିଛି, ଯେଉଁଟାକି ପିଏମ୍ କିଷାନରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଇ ମିତ୍ରା ଯେଉଁ ଚାଟ୍ ବୋଟ୍ ବନା ହୋଇଛି, ଏହି ମାଧ୍ୟମରେ ଆପଣ ଆପଣଙ୍କର ଅସୁବିଧାକୁ ଗ୍ରିଭେନ୍ସ କରିପାରିବେ ଏବଂ ସୁବିଧା ପାଇପାରିବେ। ତ ଏବେ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟାକୁ ଆମେ କେମିତି ୟୁଜ୍ କରିବା ଆଉ ଏବେ ଯେଉଁ ଆସିବାକୁ ଯାଉଛି ପିଏମ୍ କିଷାନ ଟଙ୍କା କେବେ ଆସିବ, ସେହି ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପୋର୍ଟାଲରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଯେଉଁ ନ୍ୟୁ ଅପଡ଼େଟ୍ ଯେଉଁ ପିଏମ୍ କିଷାନର ଷ୍ଟାର୍ଟ ହେଇଛି, ଆପଣ ଦେଖିନିଅନ୍ତୁ ଇ ମିତ୍ରା। ତ ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଇ ମିତ୍ରା, କିଷାନ ଇ ମିତ୍ରା, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନିଡ଼୍ ହେଲ୍ପ ଯେଉଁ ଲେଖା ହେଇଛି, ଯେତେବେଳେ ତା ଉପରେ କ୍ଲିକ୍ ନିଅନ୍ତୁ, ଏଠାରେ ଦେଖନ୍ତୁ କିଷାନ ଇ ମିତ୍ରା ବୋଲି ଆସିଯାଉଛି। ତ ଆମେ ୱେବସାଇଟ୍ରେ ଆସିଗଲା ପରେ ଦେଖନ୍ତୁ, ଆମକୁ ଏଠାରେ କହୁଛି, "କିଷାନ ଇ ମିତ୍ରାଙ୍କୁ ସ୍ୱାଗତ। ମୁଁ ତୁମର ବ୍ୟକ୍ତିଗତ ସହାୟକ ଅଟେ। ଦୟାକରି ମୋତେ ଜଣାନ୍ତୁ ମୁଁ କିପରି ଆପଣଙ୍କୁ ସାହାଯ୍ୟ କରିପାରିବି। ଆପଣ ଆପଣଙ୍କର ପସନ୍ଦିତ ଭାଷା ଚୟନ କରିପାରିବେ।" ଦେଖନ୍ତୁ, ଏଠାରେ ହିନ୍ଦୀ, ଇଂଲିଶ, ଓଡ଼ିଆ ଆଉ ବହୁତ ସାରା ଅଦର ଷ୍ଟେଟ୍ର ଯେଉଁ ଗୋଟେ ଦୁଇଟା ସେଇଟା ମଧ୍ୟ ରିଜନାଲ୍ ଲାଙ୍ଗୁଏଜ୍ ଅଛି। ତ ଆପଣ ଏହାକୁ ଚୁଜ୍ କରିନିଅନ୍ତୁ। ଏଠାରେ ମୁଁ ଓଡ଼ିଆ ଚୁଜ୍ କରିନେଉଛି। ତାପରେ ଦେଖନ୍ତୁ, ଏଠାରେ ଆପଣ କ'ଣ ସାହାଯ୍ୟ କିଛି ଆଇଡ଼ିଆ ଆପଣମାନଙ୍କୁ ଦେଇଛି। ଦେଖନ୍ତୁ, ମୁଁ ମୋର ଶେଷ କିସ୍ତିରେ ଦେୟ ଗ୍ରହଣ କରିନାହିଁ। ମୋର ପିଏମ୍ କିଷାନ ଖାତାର ସ୍ଥିତି ମୋତେ କୁହ। ମୋର ପିଏମ୍ କିଷାନ ଆକାଉଣ୍ଟରେ କ'ଣ ସମସ୍ୟା ଅଛି? ମୁଁ କାହିଁକି ଯୋଗ୍ୟ ହିତାଧିକାରୀ ନୁହେଁ? ତ ଏଇଟା ଆପଣ କ୍ଲିକ୍ କରି ମଧ୍ୟ ଆପଣଙ୍କର ଯେଉଁ ଗ୍ରିଭେନ୍ସ ଅଛି ଆପଣମାନେ କରି ଦେଇପାରିବେ। କିନ୍ତୁ ଏଠାରେ ଦେଖନ୍ତୁ, ଆପଣ ମ୍ୟାନୁଆଲି ମଧ୍ୟ ଟାଇପ୍ କରି ଆପଣ ଗ୍ରିଭେନ୍ସ କରିପାରିବେ। ନହେଲେ ଆପଣଙ୍କ ଏଥିରେ ଦେଖନ୍ତୁ ମାଇକ୍ ଅଛି, ତ ମାଇକ୍କୁ ଆପଣ କ୍ଲିକ୍ କରି ମଧ୍ୟ କହିକି ଆପଣ ଗ୍ରିଭେନ୍ସ କମ୍ପ୍ଲିଟ୍। ଠିକ୍ ଅଛି। ତ ମୁଁ କ'ଣ କରୁଛି ନା, ମୋର ପିଏମ୍ କିଷାନ ଖାତା ସ୍ଥିତି ମୋତେ କୁହ। ତ ମୁଁ ସେଇ ଜିନିଷ କ୍ଲିକ୍ କରୁଛି ମୁଁ ଜାଣିବା ପାଇଁ। ଠିକ୍ ଅଛି। ତ ମୁଁ ମୋର ପିଏମ୍ କିଷାନ ସ୍ଥିତି ମୋତେ କୁହ, ତା ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ମୁଁ ଏଠାରେ ତାଙ୍କୁ ଟେକ୍ସଟ କରୁଛି ବା ମେସେଜ୍ କରିଦେଉଛି। ଦେଖନ୍ତୁ, ମୁଁ ଯେତେବେଳେ ତାଙ୍କୁ ମେସେଜ୍ କଲି, ସେ ମୋତେ ରିପ୍ଲାଏ କରିଛନ୍ତି, "ପ୍ରିୟ ହିତାଧିକାରୀ, ଆପଣ ବିବରଣୀ ପାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଧାର ନମ୍ବର କିମ୍ବା ପିଏମ୍ କିଷାନ ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ।" ତ ଏଠାରେ ମୋତେ ବହୁତ ଇଜି ହେବ କି ମୋବାଇଲ ନମ୍ବର ଦେଇଦେଲେ। ତ ଏଠାରେ ଆପଣ କ'ଣ କରିବେ? ଆପଣଙ୍କ ଆଧାର ନମ୍ବର ଦେବେ, ନହେଲେ ମୋବାଇଲ ନମ୍ବର ଦେବେ। ଠିକ୍ ଅଛି। ତ ଏଠାରେ ମୁଁ ମୋ ମୋବାଇଲ ନମ୍ବର ଦେଇଦେଉଛି। ତ ମୋବାଇଲ ନମ୍ବର ଦେଲା ପରେ ମୁଁ ତାଙ୍କୁ ମେସେଜ୍ ସେଣ୍ଡ କରୁଛି। ମୁଁ ମେସେଜ୍ ସେଣ୍ଡ କରିଦେଲି। ଆଉ ଯେତେବେଳେ ମୁଁ ସେଣ୍ଡ କରୁଛି, ସେ କିଛି ସର୍ଚ୍ଚ କରୁଛନ୍ତି। ହେଲା, ସର୍ଚ୍ଚ କରୁଛି ସେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ସେ ଯେତେବେଳେ ମୁଁ ମୋବାଇଲ ନମ୍ବର ସେଣ୍ଡ କରିଦେଲି, ତାହେଲେ ସେ ମୋତେ ଗୋଟେ ମେସେଜ୍ ରିପ୍ଲାଏ କରିଛନ୍ତି। ଦେଖନ୍ତୁ, "ପ୍ରିୟ ହିତାଧିକାରୀ, ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆପଣଙ୍କ ଦ୍ୱାରା ପ୍ରାପ୍ତ ୱାନ୍ ଟାଇମ୍ ପାସୱାର୍ଡ଼କୁ ଦୟାକରି ପ୍ରବେଶ କରିବାକୁ ଅନୁରୋଧ କରନ୍ତୁ।" ତ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବର ଦେଲେ, ସେହି ନମ୍ବରକୁ ଗୋଟେ ଓଟିପି ଯାଇଥିବ, ସେଇ ନମ୍ବରକୁ ଆପଣ ଏଠାରେ ଦେଇଦିଅନ୍ତୁ। ତ ଦେଖନ୍ତୁ, କେଉଁ ମେସେଜ୍ ଆଇଛି କି ନାହିଁ ମୋ ମୋବାଇଲରେ। ହଁ, ମୁଁ ଅଲରେଡ଼ି ମୋ ମୋବାଇଲରେ ମେସେଜ୍ ଆସିଯାଇଛି, ମୁଁ ତାକୁ ଦେଇଦେଉଛି। ଦେଲା ପରେ ମୁଁ ପୁଣି ତାଙ୍କୁ ମେସେଜ୍ କରୁଛି, ସେ କ'ଣ ରିପ୍ଲାଏ ଦେଉଛନ୍ତି ଦେଖିବା। ୱାଓ, ଦେଖନ୍ତୁ, ଯେତେବେଳେ ମୁଁ ଓଟିପି ଦେଇଦେଲି, ସେତେବେଳେ ଦେଖନ୍ତୁ ଆସିଗଲା ମୋ ପୁରା ନାଁ, ବାପାଙ୍କ ନାଁ, ଜନ୍ମ ତାରିଖ, ପୁରା ଠିକଣା ଆଉ କେବେ ମୁଁ ପଞ୍ଜୀକୃତ ହେଇଥିଲି ସେଇ ତାରିଖ ମଧ୍ୟ ଏଠାରେ ଆସିଯାଇଛି। ଆପଣମାନେ ମଧ୍ୟ ଏମିତି ଆପଣଙ୍କର ପିଏମ୍ କିଷାନ ସ୍ଥିତି ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ତା ଆଗରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ପିଏମ୍ କିଷାନରେ eKYC complete କରିନାହ, ତାହେଲେ ଆପଣ ଦେଖନ୍ତୁ, ଏଠାରେ ଲେଖା ହେଇଛି eKYC। ତ ଆପଣ eKYCକୁ କ୍ଲିକ୍ କରି ଆପଣଙ୍କର eKYC complete କରିନିଅନ୍ତୁ। ଆଉ ଯଦି ଆପଣଙ୍କର ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନୋ your KYC ଉପରେ କ୍ଲିକ୍ କରନ୍ତୁ, ଯେଉଁଟା ଏବେ ନ୍ୟୁ ଅଛି, ତାଙ୍କୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତା ଆଗରୁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍, ଯେଉଁ ଆସିବାକୁ ଯାଉଛି ଏବେ ଯେଉଁ ପିଏମ୍ କିଷାନ ଯୋଜନାର ଟଙ୍କା, ତାହା ଆପଣମାନଙ୍କୁ ଅକ୍ଟୋବର ଲାଷ୍ଟ ୱିକ୍ କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିକି ଆସିବି, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।